ପିତା ଓ ପୁତ୍ର ଏବଂ ପବିତ୍ର ଆତ୍ମାଙ୍କ ନାମରେ ଆମେନ୍। Praise the Lord. Hallelujah, hallelujah, hallelujah. ସମସ୍ତଙ୍କୁ ଜୟ ଯୀଶୁ। ଆସନ୍ତୁ ପ୍ରିୟ ଭାଇ ଭଉଣୀମାନେ, ଆମ୍ଭେମାନେ ମାର୍କ ଲିଖିତ ସୁସମାଚାର 6 ଅଧ୍ୟାୟ 7ରୁ 13 ପର୍ଯ୍ୟନ୍ତ ପଢ଼ି ବ୍ୟାଖ୍ୟା କରିବା। ଯୀଶୁ ଗ୍ରାମେ ଗ୍ରାମେ ଭ୍ରମଣ କରି ଶିକ୍ଷା ଦେବାକୁ ଲାଗିଲେ। ଯୀଶୁ 12 ଜଣଙ୍କୁ ଡାକି ସେମାନଙ୍କୁ ଦୁଇ ଦୁଇ ଜଣ କରି ପ୍ରେରଣ କଲେ ଏବଂ ଭୂତାତ୍ମାମାନଙ୍କ ଉପରେ ଅଧିକାର ଦେଲେ। ସେ ସେମାନଙ୍କୁ ଆଦେଶ ଦେଲେ, ଗଲାବେଳେ ଗୋଟିଏ ଯଷ୍ଟି ବ୍ୟତୀତ ରୁଟି, ମୁଣି, ଗାଞ୍ଜିଆ ନିଅ ନାହିଁ, କିନ୍ତୁ ପାଦୁକା ପିନ୍ଧ ଓ ଦୁଇଟି ଜାମା ନିଅ ନାହିଁ। ସେ ସେମାନଙ୍କୁ କହିଲେ, କୌଣସି ଗୃହରେ ପ୍ରବେଶ କଲେ ସେ ସ୍ଥାନରୁ ବାହାରି ଯିବା ପର୍ଯ୍ୟନ୍ତ ସେଇଠାରେ ରୁହ। ଲୋକେ ଯେଉଁଠାରେ ତୁମକୁ ଗ୍ରହଣ କରିବେ ନାହିଁ କିମ୍ବା ତୁମ୍ଭମାନଙ୍କର ବାକ୍ୟ ଶୁଣିବେ ନାହିଁ, ସେଠାରୁ ପ୍ରସ୍ଥାନ କରିବା ସମୟରେ ସେମାନଙ୍କ ବିରୁଦ୍ଧରେ ସାକ୍ଷ୍ୟ ସ୍ୱରୂପ ତୁମ୍ଭମାନଙ୍କର ପାଦଧୂଳି ଝାଡ଼ିଦିଅ। ତେଣୁ ସେମାନେ ବାହାରି ଯାଇ ଘୋଷଣା କଲେ ଯେପରି ସମସ୍ତେ ଅନୁତାପ କରିବେ। ସେମାନେ ଅନେକ ଭୂତ ଛଡ଼ାଇଲେ ଓ ଅନେକ ରୋଗୀଙ୍କୁ ତୈଳ ଲେପନ କରି ସୁସ୍ଥ କଲେ। ପ୍ରିୟ ଭାଇ ଓ ଭଉଣୀମାନେ, ଆଜି ଆମ୍ଭେମାନେ ଏଠାରେ ଦେଖିପାରିବା ଯୀଶୁ ନିଜର 12 ଜଣ ଶିଷ୍ୟମାନଙ୍କୁ ଡାକି ଦୁଇ ଦୁଇ ଜଣ କରି ଗ୍ରାମକୁ ପଠାଉଛନ୍ତି, ଯେଉଁ ଯେଉଁଠାରେ ସେ ଶିକ୍ଷା ଦେବାର ଥିଲା। ତାଙ୍କ ଆଗରୁ ଶିଷ୍ୟମାନଙ୍କୁ ପଠାଇ ପ୍ରଚାର କାର୍ଯ୍ୟ ଆରମ୍ଭ କରନ୍ତି। ଯୀଶୁ କାହିଁକି ଦୁଇ ଜଣ କରି ଶିଷ୍ୟମାନଙ୍କୁ ଡାକି ପଠାଇଲେ? କ'ଣ ପାଇଁ 3 ଜଣ ନୁହେଁ, 4 ଜଣ ନୁହେଁ, 5 ଜଣ ନୁହେଁ? କ'ଣ ପାଇଁ ଏକାକୀ ସମସ୍ତେ ଯାଇ ପ୍ରଚାର କରିଥାନ୍ତେ? କ'ଣ ପାଇଁ ଯୀଶୁ ଦୁଇ ଦୁଇ ଜଣକୁ ପଠାଇଲେ? ପ୍ରିୟ ଭାଇ ଓ ଭଉଣୀମାନେ, ଇସ୍ରାଏଲଙ୍କ ଜାତିରେ ଦୁଇରୁ ଅଧିକ ଲୋକ ଯଦି କଥା କହିବେ ତାହା ସାକ୍ଷ୍ୟ ସ୍ୱରୂପେ ଗ୍ରହଣ କରାଯାଏ। ଯଦି ସାକ୍ଷ୍ୟକୁ ଦୃଢ଼ କରିବାର ଅଛି, ସତ୍ୟ କରିବାର ଅଛି, ତାହେଲେ ଦୁଇରୁ ଅଧିକ ଲୋକମାନେ ଗୋଟିଏ ଜିନିଷକୁ ସାକ୍ଷ୍ୟ ସ୍ୱରୂପେ ସେମାନେ ପ୍ରମାଣ କରିବା ଉଚିତ। ଦୁଇ ଜଣ କହିଲେ ଏକା ତାହା ଦୃଢ଼ ଏବଂ ତାହା ସତ୍ୟ ବୋଲି ସେମାନେ ବିଶ୍ୱାସ କରୁଥିଲେ। ତେଣୁ ଆଜି ଯୀଶୁ ତାହାକୁ ଲକ୍ଷ୍ୟ ରଖି ସେହି ଅନୁସାରେ ସେ ଦୁଇ ଜଣ ଦୁଇ ଜଣ ଶିଷ୍ୟମାନଙ୍କୁ ଗ୍ରାମକୁ, ସମାଜକୁ ପ୍ରେରଣ କରୁଛନ୍ତି। ଅର୍ଥାତ୍ ଦୁଇ ଜଣ ଦୁଇ ଜଣ ଶିଷ୍ୟମାନେ ପ୍ରଚାର କଲେ ସେହି ପ୍ରଚାର ସାକ୍ଷ୍ୟଟା ସତ୍ୟ ବୋଲି ସମସ୍ତେ ବିଶ୍ୱାସ କରିବେ। ଆଉ ସେମାନଙ୍କୁ ଏହିପରି ଦୁଇ ଜଣ କରି ପଠାଇଲେ ଏବଂ ଆଦେଶ ଦେଲେ, ଗଲାବେଳେ ଗୋଟିଏ ଯଷ୍ଟି ବ୍ୟତୀତ ରୁଟି, ମୁଣି, ଗାଞ୍ଜିଆ ନିଅ ନାହିଁ, ପାଦୁକା ପିନ୍ଧ ଓ ଦୁଇଟି ଜାମା ନିଅ ନାହିଁ। ପ୍ରିୟ ଭାଇ ଭଉଣୀମାନେ, ସେମାନଙ୍କୁ ଏହିପରି କିଛି ନେବା ପାଇଁ କହୁନାହାନ୍ତି। ପ୍ରିୟ ଭାଇ ଭଉଣୀମାନେ, ସେ କ'ଣ ପାଇଁ ଶିଷ୍ୟମାନଙ୍କୁ ଏହିପରି ପଠାଉଛନ୍ତି? ଅର୍ଥାତ୍ ଶିଷ୍ୟମାନେ ଜାଣିବାର ଅଛି ଯେ ଏହି ଜଗତର କୌଣସି ବିଷୟବସ୍ତୁ ଉପରେ, ଏହି ଜଗତର କୌଣସି ଧନ ସମ୍ପଦ ଉପରେ ଯୀଶୁଖ୍ରୀଷ୍ଟଙ୍କର ଆସ୍ଥା ନାହିଁ, କି ଆମେ ମଧ୍ୟ ପ୍ରଚାର କାମ ବାହାରିଲେ ଏହି ଜଗତର କୌଣସି ଧନ ସମ୍ପତ୍ତିରେ, କୌଣସି ଟଙ୍କା ପଇସାରେ ଆମେ ଆସ୍ଥା ରଖିବା ନାହିଁ। ସୁସମାଚାର ପ୍ରଚାର କରିବାକୁ ହେଲେ ଯୀଶୁଙ୍କଠାରେ ଏକମାତ୍ର ଖାଲି ଆସ୍ଥା ଏବଂ ବିଶ୍ୱାସ ଦରକାର। କୌଣସି ଧନ ସମ୍ପତ୍ତି, କୌଣସି ଟଙ୍କା ପଇସା ଦ୍ୱାରା ଆମ୍ଭେମାନେ କେବେ ହେଲେ ଏହି ସୁସମାଚାର, ସତ୍ୟ ସୁସମାଚାର ଆମେ ପ୍ରଚାର କରିପାରିବା ନାହିଁ। ପ୍ରିୟ ଭାଇ ଭଉଣୀମାନେ, କେବଳ ଯୀଶୁଙ୍କଠାରେ ଆସ୍ଥା ଏବଂ ବିଶ୍ୱାସ। ଆସନ୍ତୁ ଆମେ ସମସ୍ତେ ଏହି ବିଶ୍ୱାସକୁ ବଜାୟ ରଖିବା, ଏହି ଆସ୍ଥାକୁ ବଜାୟ ରଖିବା ଯୀଶୁଙ୍କଠାରେ, ଯେଉଁଦ୍ୱାରା ଆମେ ସଦାସର୍ବଦା ତାଙ୍କର ବାକ୍ୟ ଏବଂ ତାଙ୍କର ସୁସମାଚାରକୁ ଆମେ ପ୍ରଚାର କରିପାରିବା। ଆହୁରି ଆମେ ଶୁଣିବାକୁ ପାଉଛୁ ପ୍ରିୟ ଭାଇ ଭଉଣୀମାନେ, ସେମାନଙ୍କୁ ସେ କହିଲେ, କୌଣସି ଗୃହରେ ପ୍ରବେଶ କଲେ ସେ ସ୍ଥାନରୁ ବାହାରି ଯିବା ପର୍ଯ୍ୟନ୍ତ ସେଇଠାରେ ରହିବା ପାଇଁ ଯୀଶୁ ସେମାନଙ୍କୁ ଆଦେଶ ଦେଉଛନ୍ତି। ଅର୍ଥାତ୍ ସେମାନେ ଯଦି ଘର ପରି ଘର ପରି ଘର ପରି, ଗୋଟିଏ ଘର ପରେ ଅନ୍ୟ ଘର, ଅନ୍ୟ ଘର ପରେ ଆଉ ଗୋଟିଏ ଘର, ଏହିପରି ସେମାନେ ଯାତାୟାତ କରିବେ। ଅର୍ଥାତ୍ ସେମାନେ ଗୋଟିଏ ଘରେ ଭଲ ଲାଗିଲାନି, ତାହେଲେ ଅନ୍ୟ ଘରକୁ ଯିବେ, ଯେଉଁଠି ତାଠୁ ଅଧିକ ସୁନ୍ଦର ଏବଂ ସୁସଜ୍ଜିତ ଘର ଏବଂ ଭଲ ଜାଗା ଅଛି। ପ୍ରିୟ ଭାଇ ଭଉଣୀମାନେ, ଯୀଶୁ ସେମାନଙ୍କୁ ଏହିପରି କରିବା ପାଇଁ ମନା କରୁଅଛନ୍ତି। ଅର୍ଥାତ୍ ଆନନ୍ଦ ଉତ୍ସବ ଏହି ସୁସମାଚାର ପ୍ରଚାର କରିବାରେ ଆମମାନେ ଯଦି ଉପଭୋଗ କରିପାରୁନାହୁଁ, ତାହେଲେ ଆମେ ଏହିପରି ଜାଗତିକ ଜିନିଷରେ ଆମେ ଆନନ୍ଦ ଉପଭୋଗ କରିବା ପାଇଁ ସଦାସର୍ବଦା ଚେଷ୍ଟିତ ରହିବା। ଭଲ ଘର, ଭଲ ଘର, ଭଲ ଘର କହି ସେମାନେ ଭଲ ଭଲ ଜାଗାକୁ ଯିବେ ସିନା, କିନ୍ତୁ ଯୀଶୁ ସୁସମାଚାର ଦ୍ୱାରା ଆମମାନଙ୍କୁ ଶିକ୍ଷା ଦିଅନ୍ତି କି ଶିଷ୍ୟମାନେ ସଦାସର୍ବଦା ସୁସମାଚାର ପ୍ରଚାର କଲାବେଳେ ଏହିପରି ଗୋଟିଏ ବଡ଼ କୋଠା ଘର ଚାହିଁବା ଦରକାର ନାହିଁ, ଏହି ସମାଜର ଜାଗତିକର କିଛି ଦରକାର ନାହିଁ। ଏହିପରି ଭାବରେ ଆମେ ସମସ୍ତେ ସୁସମାଚାର କରିବାକୁ ହେଲେ ସବୁ ଜାଗାକୁ ଯିବା ପାଇଁ ପଡ଼ିବ। ପ୍ରିୟ ଭାଇ ଭଉଣୀମାନେ, ଏହିପରି ଯୀଶୁଖ୍ରୀଷ୍ଟ ଶିଷ୍ୟମାନଙ୍କୁ ସୁସମାଚାର ପ୍ରଚାର କରିବା ପାଇଁ ଆଦେଶ ଦେଉଅଛନ୍ତି ଏବଂ ସେମାନଙ୍କୁ ମଧ୍ୟ କହୁଛନ୍ତି, ତୁମେ ହେଉଛ ମୋର ଶିଷ୍ୟମାନେ। ଯେଉଁ ଗ୍ରାମରେ ତୁମମାନଙ୍କୁ ଗ୍ରହଣ କରାଯିବ ନାହିଁ, ସାକ୍ଷୀ ସ୍ୱରୂପ, ସାକ୍ଷ୍ୟ ସ୍ୱରୂପ ସେମାନଙ୍କର ପାଦୁକାରୁ ଧୂଳି ମଧ୍ୟ ଝାଡ଼ିବା ପାଇଁ ଯୀଶୁଖ୍ରୀଷ୍ଟ ସେମାନଙ୍କୁ ଆଦେଶ ଦେଉଛନ୍ତି। ପ୍ରିୟ ଭାଇ ଭଉଣୀମାନେ, ଏହାର ଅର୍ଥ ଆମ୍ଭେମାନେ ଯଦି ଈଶ୍ୱରଙ୍କର ବାକ୍ୟ ଗ୍ରହଣ କରିବା ନାହିଁ, ଆମ୍ଭେମାନେ ଯଦି ତାଙ୍କଠାରେ ବିଶ୍ୱାସ କରିବା ନାହିଁ, ପାଦୁକା ଝାଡ଼ିବାର ଅର୍ଥ ହେଉଛି ଈଶ୍ୱର ଆମ୍ଭମାନଙ୍କୁ ଅଭିଶାପ ଦେବେ। ପ୍ରିୟ ଭାଇ ଭଉଣୀମାନେ, ଏବଂ ଆମ ଉପରେ ତାଙ୍କର ରାଗ ଏପରି ବଢ଼ିଯିବ ଯେ ଆମେ ତାଙ୍କ ରାଗଠାରୁ ଆଉ ବଞ୍ଚିତ ହୋଇପାରିବା ନାହିଁ। ପ୍ରିୟ ଭାଇ ଭଉଣୀମାନେ, ଆମେମାନେ ତେଣୁକରି ଈଶ୍ୱରଙ୍କଠାରେ ବିଶ୍ୱାସ ରଖି ତାଙ୍କୁ କ୍ଷମା ପ୍ରାର୍ଥନା ମାଧ୍ୟମରେ ତାଙ୍କ ବାକ୍ୟରେ ଆମେ ସଦାସର୍ବଦା ମନୋଯୋଗ ରହିବା। ପ୍ରିୟ ଭାଇ ଭଉଣୀମାନେ, ଏହି ବିଷୟ ଆଜି ଶିଷ୍ୟମାନଙ୍କୁ ଯୀଶୁ ଶିକ୍ଷା ଦେଉଛନ୍ତି। ପୁଣି ସେମାନେ ବାହାରିଗଲେ ଏବଂ ସୁସମାଚାର ସାରା ଜଗତରେ ପ୍ରଚାର କଲେ। ଯେଉଁମାନେ ଶୁଣିଲେ ସେମାନେ ବିଶ୍ୱାସ କଲେ ଏବଂ ଏହିପରି ଭୂତମାନଙ୍କୁ ମଧ୍ୟ ଛଡ଼େଇବା ନିମନ୍ତେ ସେ ଅଧିକାର ପ୍ରଦାନ କଲେ। ତେଣୁ ପ୍ରିୟ ଭାଇ ଓ ଭଉଣୀମାନେ, ଏହିପରି ଭାବରେ ଶିଷ୍ୟମାନେ ଗ୍ରାମ ଗ୍ରାମକୁ ଯାଇ ଯୀଶୁଙ୍କର ସୁସମାଚାର ପ୍ରଚାର କଲେ ଏବଂ ଭୂତ ବିତାଡ଼ନ କଲେ। ଶେଷରେ ଲେଖା ଅଛି, ଶିଷ୍ୟମାନେ ରୋଗୀମାନଙ୍କୁ ତୈଳ ଲେପନ କରି ସୁସ୍ଥ କଲେ। ଏହାର ଅର୍ଥ ଆମ୍ଭମାନଙ୍କର କାଥଲିକ ଧର୍ମ ମଣ୍ଡଳୀରେ ଆମ୍ଭମାନଙ୍କ ପାଇଁ ଯେଉଁ ସଂସ୍କାର ରହିଛି, ରୋଗୀମାନଙ୍କୁ ଆରୋଗ୍ୟ କରିବାର ଯେଉଁ ଅନ୍ତିମ ସଂସ୍କାର ରହିଛି, ତାହାର ବିଷୟକୁ ହିଁ ସୂଚାଇ ଦିଏ। ରୋଗୀମାନେ ଯେତେବେଳେ ରୋଗରେ ଆକ୍ରାନ୍ତ ହୋଇ ପଡ଼ିଥାନ୍ତି, ତାହେଲେ ଆମେମାନେ ଖ୍ରୀଷ୍ଟ ଭକ୍ତ ମଣ୍ଡଳୀ ଯାଜକମାନଙ୍କ ପାଖକୁ ଯାଇ ଯାଜକମାନଙ୍କୁ ଅନ୍ତିମ ସଂସ୍କାର ଦେବା ନିମନ୍ତେ ସେମାନଙ୍କୁ ଆମେ ଡାକୁ। ଯାଜକମାନେ ଆସି ରୋଗୀ ନିକଟରେ ତୈଳ ଲେପି ତାଙ୍କୁ ଅନ୍ତିମ ସଂସ୍କାର ପ୍ରଦାନ କରନ୍ତି। ପ୍ରିୟ ଭାଇ ଓ ଭଉଣୀମାନେ, ସେହି ଅନ୍ତିମ ସଂସ୍କାର ଦ୍ୱାରା ଆମେ ଭାବିବା ନୁହେଁ କି ଆମେ ମରଣ ପାଇଁ ଅପେକ୍ଷାରେ ଅଛୁ। ଏହି ଅନ୍ତିମ ସଂସ୍କାର ଦ୍ୱାରା ପ୍ରଥମ କାର୍ଯ୍ୟ ହେଉଛି ରୋଗୀକୁ ସୁସ୍ଥ ଦେବା। ଈଶ୍ୱରଙ୍କର ସେହି ଆଶୀର୍ବାଦ ଦ୍ୱାରା ଯାଜକମାନେ ତୈଳ ଲେପିଲେ ରୋଗୀମାନେ ସୁସ୍ଥତା ପାଆନ୍ତି। ଆଉ ଯଦି ରୋଗୀମାନେ ମରିଯାଆନ୍ତି, ଦ୍ୱିତୀୟରେ ସେମାନେ ନିହାତି ତାଙ୍କର ପାପ ସବୁ କ୍ଷମା ହେଇ ସେମାନେ ସ୍ୱର୍ଗଧାମକୁ ଯିବାର ଗୋଟିଏ ରାସ୍ତା ପାଆନ୍ତି। ପ୍ରିୟ ଭାଇ ଭଉଣୀମାନେ, ଏଥିସହିତ ଆମ୍ଭେମାନେ ସଦାସର୍ବଦା ଈଶ୍ୱରଙ୍କଠାରେ ବିଶ୍ୱାସ ରଖି ଏହିପରି ଭାବରେ ତାଙ୍କ ବାକ୍ୟରେ ବିଶ୍ୱାସ କରିବା ଏବଂ ତାଙ୍କର ସୁସମାଚାର ପ୍ରଚାର କରିବା ଏବଂ ରୋଗୀମାନଙ୍କୁ ଆରୋଗ୍ୟ କରିବା, ଭୂତମାନଙ୍କୁ ବିତାଡ଼ିତ କରିବା। ପ୍ରିୟ ଭାଇ ଭଉଣୀମାନେ, ଆସନ୍ତୁ ସଦାପ୍ରଭୁ ଆମମାନଙ୍କୁ ସମସ୍ତଙ୍କୁ ଆହ୍ୱାନ କରନ୍ତି। ସମସ୍ତଙ୍କୁ ଜୟ ଯୀଶୁ। Praise the Lord.